ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଲ୍କ ପୁଡ଼ିଂ। ଘରେ ଯଦି କେତେବେଳେ ମିଠା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଘରେ ଥିବା ଅଳ୍ପ ସାମଗ୍ରୀରେ ଏମିତି ମିଲ୍କ ପୁଡ଼ିଂ ତିଆରି କରିପାରିବେ, ଯେଉଁଟାକି ଆଇସ୍କ୍ରିମ୍ ଭଳି ଟେଷ୍ଟି ଲାଗିବ। ଏହି ରେସିପି ତିଆରି କରିବା ପାଇଁ ଆମକୁ ଅଳ୍ପ ଜିନିଷ ଦରକାର: କ୍ଷୀର, ଚିନି, ଟୁଟି ଫ୍ରୁଟି, କର୍ଣ୍ଣଫ୍ଲୋର୍, ଗୁଜୁରାତି, ବାସ୍ ଏତିକି ଜିନିଷରେ ହିଁ ହେଇଯିବ। ଆଉ ଆପଣମାନେ ଏହାକୁ ତିଆରି କରି ଫ୍ରିଜରେ 3-4 ଘଣ୍ଟା ରଖିଲା ପରେ ଖାଇବେ, ଦେଖିବେ ପୁରା ଆଇସ୍କ୍ରିମ୍ ଭଳି ଲାଗିବ ଖାଇବା ପାଇଁ। ଆଇସ୍କ୍ରିମ୍ ଭଳି ନହେଲେ ବି ତାଠୁ ଟିକେ କମ୍ ହେଇପାରେ ବା ବେଶୀ ହେଇପାରେ, ଆପଣ ଖାଇଲେ ଜାଣିବେ। ଏବେ ଚାଲନ୍ତୁ, ପ୍ରଥମେ ଆମେ କ୍ଷୀରକୁ ଗରମ କରି ନେବା। ମୁଁ ଅଧା ଲିଟର କ୍ଷୀର ନେଇଛି। ଆପଣ ପ୍ରଥମେ ଏମିତି କମ୍ ତିଆରି କରନ୍ତୁ। ପ୍ୟାକେଟ୍ କ୍ଷୀର ନେଲେ ଟିକେ ବହଳିଆ ଆସିବ। ଆପଣ ଯଦି ଗାଈ କ୍ଷୀର ନେଲେ ବି ଭଲ। ଆମେ ଏଇଠି ମିଲ୍କ ପାଉଡ଼ର ବି ୟୁଜ୍ କରିବା, ସେଥିପାଇଁ ପତଳା କ୍ଷୀର ହେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ମୁଁ ଏଠି 4 ଚାମଚ ଚିନି ନେଉଛି। ଆପଣ ୟାଠୁ ଅଧିକ ଜମା ବି ନେବେନି, ମିଠା ଅଧିକ ହେଇଯିବ। ଆଉ କମ୍ ନେଲେ ମିଠା କମିଯିବ। ଯଦି ଆପଣ ଅଧା ଲିଟର କ୍ଷୀରରେ ତିଆରି କରିବେ, ତାହେଲେ ଆପଣ ଠିକ୍ 4 ଚାମଚ ହିଁ ନିଅନ୍ତୁ, ପୁରା ପରଫେକ୍ଟ ରହିବ। ଏବେ ଆମର ଚିନି ମିଶିଗଲାଣି କ୍ଷୀର ସହିତ। ଏଥିରୁ 2 କରଚୁଲି କ୍ଷୀର କାଢ଼ି ନେଇଯିବା। ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମିଲ୍କ ପାଉଡ଼ରକୁ ଫେଣ୍ଟି ଦେବା। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ, ଅମୁଲ ନିଅନ୍ତୁ, ଏଭ୍ରିଡେ ନିଅନ୍ତୁ ବା ଆଉ ଅଲଗା କିଛି ନିଅନ୍ତୁ। ଗୋଟେ ଗୁଜୁରାତିକୁ ହିଁ ଏଥିରେ ଗୁଣ୍ଡ କରି ଦେଇଦେବା। ଅଧିକ ଗୁଜୁରାତି ଦେବେ ନାହିଁ, ବହୁତ ବାସ୍ନା ଆସିବ। ଏଇ କ୍ଷୀରଟି ଟିକେ ଉଷୁମ ଥିଲା, ଆଉ ଉଷୁମ କ୍ଷୀରରେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ନେଲେ, 2 ଚାମଚ ନେଇଯିବା ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ପାଉଡ଼ର ୟୁଜ୍ କରିଛି। କ୍ଷୀର ସହିତ ଏସବୁକୁ ଭଲ ଭାବରେ ହିଁ ମିଶାଇଦେବା। ଟିକେ ବି ଯେମିତି ଗୋଟା ନ ରୁହେ, ଗୋଟା ଗୋଟା ରହିଲେ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଆମେ ଏମିତି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଫେଣ୍ଟି ନେଇଛେ। ସୁନ୍ଦର ଭାବରେ ମିଶିଯାଇଛି ସବୁ, ଟିକେ ବି ଗୋଟାଳିଆ ନାହିଁ। ଏବେ ଆମେ ଗ୍ୟାସ୍ରେ ଫ୍ଲେମ୍କୁ ଲୋ ରଖି ଏହି ମିଶ୍ରଣକୁ କ୍ଷୀରରେ ଢାଳି ନେବା ଆଉ କଣ୍ଟିନ୍ୟୁସଲି ଏମିତି ହାତକୁ ଚଲାଉଥିବା। ନ ଚଲାଇଲେ ତଳେ ସବୁ ଲାଗିଯିବ, ପୁରା ଅଠାଳିଆ ହେଇଯିବ, ଏମିତି ଗୋଟା ଗୋଟା ହେଇଯିବ ଯେ ଆପଣ ତାକୁ ଆଉ ମିଶାଇ ପାରିବେନି। ଦେଖନ୍ତୁ, ଏମିତି ଧୀରେ ଧୀରେ ବହଳିଆ ହେଇଯିବ। ଏବେ 1 ମିନିଟ୍ 1.5 ମିନିଟ୍ ହେଇଛି। 6ରୁ 7 ମିନିଟ୍ ଭିତରେ ଆମର ଯେତିକି ବହଳିଆ ଦରକାର, ଆମର ସେତିକି ବହଳିଆ ହେଇଯାଇଥିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛେ। ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଛି। ଆପଣଙ୍କୁ ଯଦି ଭାନିଲା ଏସେନ୍ସ ଭଲ ଲାଗେ, ତାହେଲେ ଆପଣ ଭାନିଲା ଏସେନ୍ସ ଦେଇପାରିବେ। ଦେଖନ୍ତୁ, ଏତିକି ବହଳିଆ ଦରକାର। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏହି ବାଉଲରେ ଟିକେ ଅଏଲ୍ ଦେଇକି ଏମିତି ଚାରିଆଡ଼େ ଲଗାଇଦେବା, ପୁଡ଼ିଂଟା ବାହାରିବା ପାଇଁ ସୁବିଧା ହେବ। ମୁଁ ଏଥିରେ ଟୁଟି ଫ୍ରୁଟି ୟୁଜ୍ କରିଛି। ଆପଣଙ୍କୁ ଯଦି କାଜୁ ଖିସମିସ୍ ଦରକାର ଅଛି, ଆପଣ ବି ଦେଇପାରିବେ। ଏବେ ଆମେ ଟୁଟି ଫ୍ରୁଟି ଦେଇଦେବା ତଳେ। ମୋ ପାଖରେ ଏଇ ଦୁଇଟି କଲର୍ ଥିଲା, ମୁଁ ଦେଇଛି। ଆପଣଙ୍କ ପାଖରେ ଯଦି ଆଉ ଅଲଗା କିଛି କଲର୍ ଥିବ ଦେବେ, କାଜୁ ଖିସମିସ୍ ଦେବେ, ଯାହା ଚାହିଁବେ ସବୁ ଦେଇପାରିବେ। ଭଲ ଦେଖାଯିବ ଆଉ ଭଲ ବି ଲାଗିବ। ମିଶ୍ରଣଟିକୁ ଏମିତି ଆମେ ଢାଳି ନେବା। ଦେଖନ୍ତୁ, ଏତିକି ବହଳିଆ ମୁଁ ରଖିଛି। ଏଇଟା ଥଣ୍ଡା ହେଇସାରିଲା ପରେ ପିସ୍ ପିସ୍କି ସୁନ୍ଦର ଭାବରେ କାଟିକି ଖାଇହେବ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମେ ଗୋଟେ ସୁନ୍ଦର ମିଠା ଜିନିଷ ତିଆରି କରିପାରିଛେ। ଆଉ ତା ଉପରଟାକୁ ବି ଭଲ ଭାବରେ ଟିକେ ଡେକୋରେଟ୍ କରିଦେବା ଟୁଟି ଫ୍ରୁଟି ଦେଇକି। ରୁମ୍ ଟେମ୍ପରେଚରରେ 2ରୁ 3 ଘଣ୍ଟା ରଖିଦେବା। ତାପରେ ତାକୁ ଫ୍ରିଜରେ 2 ଘଣ୍ଟା ରଖିବା। ଫ୍ରିଜରେ 2 ଘଣ୍ଟା ରଖିସାରିଲା ପରେ ବାହାର କରିକି ଦେଖିବା କେମିତି ଦେଖାଯାଉଛି ଆଉ ଏଇଟା ମୁଁ କେମିତି ବାହାର କରୁଛି। ଦେଖନ୍ତୁ, ଏମିତି ସାଇଡ଼ରୁ ଟିକେ ଚାମଚରେ କରିଲେ ତାପରେ ସେଟା ସହଜରେ ବାହାରିଯିବ।
ଗୋଟେ ପ୍ଲେଟ୍ ଧରିକି ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଛି, ଟିକେ ବି ଭାଙ୍ଗି ନାହିଁ, ବଢ଼ିଆ ସେ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁ ନୂଆ ସାଙ୍ଗମାନେ ଏଇ ରେସିପି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଲା ବେଳକୁ ଅଲ୍ ଅପସନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।